ଘରେ ପଶିକିରି ଚଟି ଧରିକି ତାକୁ ମାରୁଥିଲେ। ମୁଁ ଛଡ଼େଇଲା ଭିତରେ ମୋର ଠେଙ୍ଗା ନେଇକି, ବାଗଡ଼ା ବାଡ଼ି ଠେଙ୍ଗା ନେଇକିରି ମୋତେ ପିଟାପିଟି କଲା। ତାକୁ ଆଡ଼ି ପାରିଲିନି, ଗାଁ ଲୋକ ମୋତେ ଡାକିଲି।
କ'ଣ ପାଇଁ ବାଡ଼େଇଲେ?
ମୁଁ ତ କ'ଣ ହେଲେ ଘର ଛାଡ଼ିଦେବାର ଅଛି, ପିଲା ମାଇକିନା ଧରିଛୁ ପଦାରେ, ଆମେ ସେ ଘରେ ରହୁ ବୋଲି ବାଧ୍ୟ କରୁଛନ୍ତି। ମୋର ଗୋଟେ ଘର ନେଲେ, ଆଉ ସାମାନ ପତ୍ର ନିଜେ ନେଇକିରି ଖାଲି କରିକିରି ଆଜିକି 5 ବର୍ଷ ହେଲା, 6 ବର୍ଷ ହେଲା ପଚାରିଲାନି। ନ ପଚାରିବା ଭାଇ ଭଉଣୀ ଠିକ୍ କରିବାରୁ ମୁଁ ସେଇଟା ଠିକ୍ କରି ଛାଡ଼ିବାରୁ ମୁଁ ଧରିକିରି ଆସିଲି। ଆସିକିରି ମୋତେ ସେବା କରିବାକୁ କିଛି ତାକୁ ଯାଇକିରି ପିଟାପିଟି କଲେ। ମୁଁ ଛଡ଼େଇଲା ଭିତରେ ମୋତେ ଠେଙ୍ଗାରେ ବାଡ଼େଇକିରି ଚାକୁ ଧରି ଆଇଥିଲେ ଭୁସିବା ପାଇଁ।
କୋଉଠି ବାଡ଼େଇଛନ୍ତି ତମର?
ଏଠି ପେଣ୍ଡାକୁ ବାଡ଼େଇ ଦେଇଛନ୍ତି ଦୁଇଟା ଗୋଡ଼କୁ।
ତ କ'ଣ ହେଇଛି ଗୋଡ଼ ତମର?
ମୋର ଗୋଡ଼ ଅପରେସନ୍ ହେଇଥିଲା ଆଜିକି ସଦ୍ୟ। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍, ମୋତେ କିଏ ପଚାରିବା ନ ପଚାରିବା ତୁ ମୋତେ ଆଜି ଏତିକି ବାଡ଼େଇକିରି ତଳେ ପକେଇ ଦେଇକିରି ପଳାଇଛନ୍ତି।
କିଏ ବାଡ଼େଇଲେ?
ସାନ ପୁଅ, ବଡ଼ ପୁଅ, ତା ମା।
କ'ଣ ତାଙ୍କ ନାଁ କ'ଣ?
ସରସ୍ୱତୀ ଡାକୁଆ ଆଉ ଶିବ ଡାକୁଆ ଆଉ ଶଙ୍କର ଡାକୁଆ।
ହେଲେ ଏବେ କ'ଣ ପାଇଁ ଆସିଛ ଥାନାକୁ ତମେ?
ତାକୁ ଆରେଷ୍ଟ କରାଯାଇକିରି ମୋତେ ତ ପଚାରିଲାନି, ମୁଁ ଆଣିବା ହାତ ତାକୁ ଆରେଷ୍ଟ କରାଯାଉ।
ତମ ଦାବି କ'ଣ?
ମୁଁ କିଛି ଦାବି କଲି, ମୋତେ ନ ପଚାରୁଛି, କିନ୍ତୁ ଭଲରେ ଥିଲେ ମୋତେ କିଛି ନାହିଁ। ମୋର ଏବେ ଯେତିକି ଖର୍ଚ୍ଚ ହେଇଛି ସେତିକି ପଇସା ପୂରଣ ପୋଷଣ କରିବାକୁ ପଡ଼ିବ ବାଧ୍ୟ।